ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। 587 ଥାନା ପାଇଁ ବାର୍ଷିକ 17 କୋଟି 5 ଲକ୍ଷ ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଦକ୍ଷତାର ସହ ପୋଲିସ ଜନସାଧାରଣଙ୍କୁ ଉନ୍ନତ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
କମିଶନରେଟ୍ ପୋଲିସରେ ଥିବା 44ଟି ଥାନା ପାଇଁ ମାସିକ 40,000, ସହରାଞ୍ଚଳର 142ଟି ଥାନା ପାଇଁ ମାସିକ 30,000 ଓ 351ଟି ଗ୍ରାମାଞ୍ଚଳ ଥାନା ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ସେହିପରି 4 ମହିଳା ଥାନା, 5 ଟ୍ରାଫିକ୍ ଥାନା, 15ଟି ରେଳବାଇ ଥାନା, 4ଟି ସାଇବର ଥାନା ପାଇଁ ମାସିକ 30,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି।
ଗୋଟିଏ ଲେଖାଏଁ ଥିବା ଅର୍ଥନୈତିକ ଅପରାଧ, ଏସ୍ଟିଏଫ୍, ଏଚ୍ଆର୍ପିସି ଓ କ୍ରାଇମବ୍ରାଞ୍ଚ ଥାନା ନିମନ୍ତେ ପ୍ରତ୍ୟେକଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ଦିଆଯିବ। 18ଟି ସାମୁଦ୍ରିକ ଥାନାକୁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି।
ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ମହିଳା କମିଶନରଙ୍କ ତୁରନ୍ତ ଇସ୍ତଫା ଦାବି କରି ମହିଳା କମିଶନ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ ବିଜେପି ମହିଳା ମୋର୍ଚ୍ଚା। ଏହା ସହିତ ସ୍ମିତାରାଣୀଙ୍କ ମୃତ୍ୟୁ ପଛରେ ଥିବା ଅଭିଯୁକ୍ତଙ୍କୁ ଧରିବାକୁ ଦାବି କରିଛି ବିଜେପି।
ଦୀପାବଳି ରାତିରେ ରାଜଧାନୀରେ ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ମୃତକ ହେଲେ ସୁନ୍ଦରପଦା ବିଡି ଅଞ୍ଚଳର ଅମରେଶ ନାୟକ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଖୁବ୍ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ସୁନ୍ଦରପଦା ଏକାମ୍ର କଲେଜ ସମ୍ମୁଖରେ ଗତକାଲି ବିଳମ୍ବିତ ରାତିରେ ଅମରେଶ ଓ ତାଙ୍କର ସାଙ୍ଗମାନେ ଭୋଜି କରୁଥିଲେ। ବାଣ ଫୁଟାଇବାକୁ ନେଇ ସ୍ଥାନୀୟ ଯୁବକଙ୍କ ସହିତ ଅମରେଶଙ୍କର ପାଟିତୁଣ୍ଡ ହୋଇଥିଲା। ଏହାପରେ କିଛି ଯୁବକ ଅମରେଶଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଅମରେଶଙ୍କ ହତ୍ୟା ଘଟଣାରେ ପୂର୍ବତନ କର୍ପୋରେଟର ମଣ୍ଟୁ ନନ୍ଦକୁ ଥାନାରେ ଅଟକ ରଖିଥିଲା ପୋଲିସ। ହେଲେ ତାଙ୍କର ସମର୍ଥକମାନେ ଏୟାରଫିଲ୍ଡ ଥାନା ଆଗରେ ହୋହାଲ୍ଲା କରିବାରୁ ପୋଲିସ ମଣ୍ଟୁକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଜଗନ୍ନାଥପୁର ପାଟଣା ଗାଁରେ ହତ୍ୟାକାଣ୍ଡ। ମୃତକ ହେଲେ ଇନ୍ଦ୍ରମଣି ସେଠୀ। ଜମିବାଡ଼ି ବିବାଦକୁ ନେଇ ଠେଙ୍ଗାରେ ପିଟିପିଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି।
ଗତକାଲି ବିଳମ୍ବିତ ରାତିରେ ଇନ୍ଦ୍ରମଣିଙ୍କ ସହ ପଡ଼ୋଶୀ କେଦାର ସେଠୀଙ୍କ ସହ ଜମିବାଡ଼ିକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କେଦାର ଇନ୍ଦ୍ରମଣିଙ୍କୁ ଠେଙ୍ଗାରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଇନ୍ଦ୍ରମଣିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଆସିକା ଥାନା ପୋଲିସ ଏନକାଉଣ୍ଟରରେ ଅଭିଯୁକ୍ତ ଟିଙ୍ଗିରି ଦୋରା ଗୁରୁତର। ଟିଙ୍ଗିରିର ବାମ ଗୋଡ଼ରେ ଗୁଳି ବାଜିଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ତା ନିକଟରୁ ଗୋଟିଏ ମାଉଜର, 2ଟି ଗୁଳି ଓ ଗୋଟିଏ ବାଇକ୍ ଜବତ କରିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରବିବାର ଦିନ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ପାଣ୍ଡିଆ ପଥର ଗାଁରେ ଗୁଳିକାଣ୍ଡ ଘଟିଥିଲା। ବଳରାମ ସେଠୀଙ୍କୁ ଗୁଳି କରି ଫେରାର ହୋଇଥିବା ଅଭିଯୁକ୍ତ ଟିଙ୍ଗିରି। ପୋଲିସ ଘଟଣାର ତଦନ୍ତ କରି ଟିଙ୍ଗିରିକୁ ଧରିବାକୁ ଯାଇ ଚାରିମାଇଲି ଛକରେ ଏନକାଉଣ୍ଟର କରିଛି।
ପୁଣି ଶ୍ରୀମନ୍ଦିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଟିକଟକ୍ରେ ଭାଇରାଲ ହୋଇଛି ଶ୍ରୀମନ୍ଦିରର ଭିତରର ଓ ଆନନ୍ଦ ବଜାରର ଅଭଡ଼ା ଖାଉଥିବା ଦୃଶ୍ୟ। ସ୍ନାନବେଦୀରୁ ଆନନ୍ଦ ବଜାର ଓ ପଢ଼ିଆରୀ ନିଯୋଗ ଉପରୁ ଭିତରୁ ବେଢ଼ାରୁ ଚିତ୍ର ଉତ୍ତୋଳନ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଭିତରୁ ହିଁ କେହି ଏଭଳି ଭିଡିଓ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ଶ୍ରୀମନ୍ଦିରର ଚାରିଦ୍ୱାରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଗଲା କେମିତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମ୍ବଲପୁର ଗୋଲବଜାରରେ ଅଗ୍ନିକାଣ୍ଡ ଘଟି ପାଖାପାଖି 70ରୁ ଅଧିକ ଘର ପୋଡ଼ି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ଏହା ମନୁଷ୍ୟକୃତ ବୋଲି ଦୋକାନୀମାନେ ଅଭିଯୋଗ କରିଛନ୍ତି।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ସୁପ୍ରିମକୋର୍ଟର ବାରଣ କରିବା ସତ୍ତ୍ୱେ ଆଇନଜୀବୀମାନେ ପ୍ରତି ମାସର ଶେଷ 4 ଦିନ କୋର୍ଟ କାର୍ଯ୍ୟବନ୍ଦ କରି ଆନ୍ଦୋଳନ କରିଆସୁଛନ୍ତି।
ଓକିଲଙ୍କ ଆନ୍ଦୋଳନ ମାମଲାର ଶୁଣାଣି ଆସନ୍ତା 4 ତାରିଖକୁ ଧାର୍ଯ୍ୟ ହୋଇଥିବା ବେଳେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇନଜୀବୀ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ କେହି ରୋକିପାରିବେ ନାହିଁ ବୋଲି ଧମକ ଦେଇଛି ସଂଘ।
ଦୀର୍ଘ 4.5 ମାସ ବନ୍ଦ ପରେ ଆସନ୍ତା 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ପାଇଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବାରିପଦା ପଟୁ 25ଟି ଏବଂ ଯଶୀପୁର ପଟୁ 35ଟି ଗାଡ଼ି ପ୍ରତ୍ୟେକ ଦିନ ଛାଡ଼ିବାର ବ୍ୟବସ୍ଥା କରାଯାଇଛି।
ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ଏମ୍ସିଏଲ୍ର ବଳରାମ କୋଇଲା ଖଣି ଚାଲୁ କରିବାକୁ ଦାବି କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସୋଲଡା ଗାଁ ଲୋକଙ୍କ ଧାରଣା। ସମାଧାନ ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି ଗାଁ ଲୋକେ।
ରାଜନୈତିକ ବ୍ୟକ୍ତିଙ୍କୁ ହତିଆର କରି ଡଅଁରା ଗାଁର କିଛି ଯୁବକ ଏକଚାଟିଆ ଭାବେ ଖଣିକୁ ବନ୍ଦ କରି ରଖିଛନ୍ତି। ଯେଉଁଠି ଖଣି ଖୋଳାଯାଉଛି, ସେଠାରେ ଡଅଁରା ଲୋକେ ଜୋର ଜବରଦସ୍ତ ଲୋଡିଂ କରୁଛନ୍ତି ଏବଂ ସେମାନଙ୍କ ଟ୍ରକକୁ ଲୋଡିଂ କରିବାକୁ ଦିଆଯାଉନି। ଏନେଇ ବାରମ୍ବାର ଆପତ୍ତି କଲେ ମଧ୍ୟ ଜିଲ୍ଲା ପ୍ରଶାସନିକ ଓ ଖଣି କର୍ତ୍ତୃପକ୍ଷ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଢେଙ୍କାନାଳ ପୌର କାର୍ଯ୍ୟାଳୟ ଓ ସଦର ବ୍ଲକ ଆଜି ଅଚାନକ ପରିଦର୍ଶନ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି ରାଜ୍ୟ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା। ପରେ ବସ୍ଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ରକୁ ଯାଇ ଆହାର ଖାଇଥିଲେ।
ଏହାପରେ ଢେଙ୍କାନାଳ ସହର ମହିଷାପାଟ ସ୍ଥିତ ସରକାରୀ ଆଦର୍ଶ ସ୍କୁଲ ଓ ବାଞ୍ଚକୁସୁମ ପୌରସଂସ୍ଥାର ପରିମଳ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବୁଲି ଦେଖିଥିଲେ। ରାଜ୍ୟରେ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ନ ପାଇଥିଲା ବାଲା ପାଇଥିବା ଅଭିଯୋଗ ପରେ ଯାଞ୍ଚ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ନିମାପଡ଼ା ଆର୍ଏମ୍ସି ସମ୍ପାଦକ ବିଜୟ କୁମାର ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟଙ୍କ ଘର ସମେତ ଆର୍ଏମ୍ସି ଅଫିସ, ଏନ୍ଏସି କିଆକଣ୍ଟାରେ ଥିବା ବାସଭବନ ସହିତ ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ାଉ କରିଛି।
ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ବିଭାଗ। ବିଜୟ କୁମାର ସ୍ୱାଇଁ ଘରେ କିମ୍ବା ଅଫିସରେ ନଥିବାରୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ଭିଜିଲାନ୍ସ ବିଭାଗ।
ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ। ସମ୍ପୃକ୍ତ ଆକାଉଣ୍ଟରୁ ବିଭିନ୍ନ ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବା ସହିତ ଚାଲିଛି ଚାଟିଂ। ସେପଟେ ଫେସବୁକ୍ରେ ନିଜର କୌଣସି ଆକାଉଣ୍ଟ ନଥିବା ବେଳେ ଏହି ଆକାଉଣ୍ଟରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଏନେଇ ଏସ୍ପିଙ୍କ ନିକଟରେ ସେ ଅଭିଯୋଗ କରିବେ ବୋଲି କହିଛନ୍ତି। 2 ମାସ ତଳେ ସମ୍ବଲପୁର ଦଳେଇପଡ଼ାର ଜଣେ ନାବାଳକ ମନ୍ତ୍ରୀ ନବ ଦାସ ନରସିଂହ ମିଶ୍ର ସମ୍ବଲପୁର ଜିଲ୍ଲାପାଳଙ୍କ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଲୋକଙ୍କଠୁ ପଇସା ଆଦାୟ ଅଭିଯୋଗରେ ଗିରଫ ହୋଇଥିଲା।
16 ନମ୍ବର ଜାତୀୟ ରାଜପଥ କଟକ ଜିଲ୍ଲା ଟାଙ୍ଗୀ ଥାନା ପଶୁପତିଗଡ଼ାଠାରେ ଟ୍ରକ୍ ପଛରେ ଯାତ୍ରୀବାହୀ ବସ୍ ଧକ୍କା ଦେବା ଫଳରେ 15ରୁ ଅଧିକ ଯାତ୍ରୀ ଗୁରୁତର। ଟାଙ୍ଗୀ ପୋଲିସ ପହଞ୍ଚି ଆହତଙ୍କୁ କଟକ ସ୍ଥାନାନ୍ତର କରିଛି।
35 ଜଣ ଯାତ୍ରୀଙ୍କୁ ନେଇ କଟକରୁ ଡୁବୁରି ଯାଉଥିବା ଜେନା ନାମକ ଯାତ୍ରୀବାହୀ ବସ୍କୁ ଏକ ମାଲବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରୁ ଟ୍ରକ୍ ଫେରାର ହୋଇଥିବା ବେଳେ ପୋଲିସ ବସ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଶ୍ୟାମସୁନ୍ଦରପୁର ଗାଁରେ ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ ଘଟି ଦୁଇ ମୃତ। ମୃତକ ହେଲେ ଶରଧା ଦାସ ଓ ମାଧବ ଦାସ। ଖବର ପାଇ ଘଟଣାସ୍ଥଳରେ ଖଲିକୋଟ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଗତକାଲି ଦୀପାବଳି ଅବସରରେ ଶ୍ୟାମସୁନ୍ଦର ଗାଁରେ ବେଆଇନ ବାଣ କାରଖାନାରେ ଶରଦା ଓ ମାଧବ ବାଣ ତିଆରି କରୁଥିଲେ। ତେବେ ବିସ୍ଫୋରଣରେ ଦୁଇ ଜଣଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ କଟକରେ ମୃତ୍ୟୁ ହୋଇଛି।
କେନ୍ଦୁଝର ଜିଲ୍ଲା ସୋସୋ ଥାନା ସଢ଼ା ଛକରେ ଅଗ୍ନିକାଣ୍ଡରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ମୃତକ ହେଲେ ଆନନ୍ଦପୁର ତହସିଲରେ କନିଷ୍ଠ କିରାଣୀ ସୁଖଦେବ ମୁଣ୍ଡା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ତଦନ୍ତ କରୁଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରେ ୟୁକୋ ବ୍ୟାଙ୍କ ଝରକା ଗ୍ରିଲ୍ କାଟି ଲୁଟ୍ ଉଦ୍ୟମ କରାଯାଇଛି। କିରିବୁରୁ ଛକସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ପରିସରରେ ଥିବା ୟୁକୋ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ବଡ଼ବିଲ ପୋଲିସ ତଦନ୍ତ ଚଳାଇଛି।
ଗତକାଲି ଦୀପାବଳି ରାତିରେ ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ଆଜି ବ୍ୟାଙ୍କ ଖୋଲାଯିବା ପରେ ଘଟଣା ଜଣାପଡ଼ିଥିଲା। ସିସିଟିଭି ଓ ସାଇରନ୍ ତାଲା ତାର କାଟି ଦେବା ସହିତ ଗ୍ୟାସ୍ ସିଲିଣ୍ଡରରେ ଝରକା ଗ୍ରିଲ୍ କାଟି ଭିତରେ ପଶିଥିଲେ ଦୁର୍ବୃତ୍ତ।
ବାପା ମଦ ପିଇ ପୁଅକୁ ସାଙ୍ଗରେ ଧରି ଘରକୁ ଫେରୁଥିବା ବେଳେ ବ୍ରିଜ୍ରୁ ଖସି ପୁଅ ନିଖୋଜ ହୋଇଛି। ନିଖୋଜ ଶିଶୁ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଗିରା ଗାଁର ଐରି ମୁଣ୍ଡାଙ୍କ 5 ବର୍ଷର ପୁଅ ବାପୁନ ମୁଣ୍ଡା। ତେବେ ଘଟଣାକୁ ନେଇ ମଦ ଦୋକାନକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ମହିଳା।
ଏବେ ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଭୁବନ ଏନ୍ଏସି ୱାର୍ଡ ନମ୍ବର 2ରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ଶ୍ରୀକ୍ରିଷ୍ଣା କ୍ଲଥ୍ ଷ୍ଟୋର ଗୋଦାମ। ଫଳର ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକାର କପଡ଼ା ଜଳିଯାଇଛି। ଭୁବନ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଦୀପରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
କଟକ ଜିଲ୍ଲା ଟାଙ୍ଗୀ ଥାନା ନିଶ୍ଚିନ୍ତ ଗାଁରେ ମହିଳାଙ୍କୁ ଅସଦାଚରଣ ଉଦ୍ୟମ କରି ଜେଲ୍ ଗଲା ଘର ମାଲିକ। ଅଭିଯୁକ୍ତ ଘର ମାଲିକ ହେଲେ ବିଶ୍ୱଜିତ ମହାନ୍ତି। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳର ନାରାୟଣ ସାହୁ ତାଙ୍କ ପତ୍ନୀ ବର୍ଷେ ହେବ ବିଶ୍ୱଜିତଙ୍କ ଘରେ ଭଡ଼ାରେ ରହୁଥିଲେ। ତେବେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ ନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା।
ଆଠଗଡ଼ ଧବଳେଶ୍ୱର ପୀଠରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଅଭିଯୋଗ ହୋଇଛି। ଏନେଇ ଗୁରୁଡ଼ିଝାଟିଆ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଜଣେ ମହିଳା ଲୁଟେରାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଗଞ୍ଜାମ ଜିଲ୍ଲା ଆସିକା ସରକାରୀ ମେଡିକାଲର ବିଭିନ୍ନ ଅବ୍ୟବସ୍ଥା ନେଇ ମେଡିକାଲ ସମ୍ମୁଖରେ ମାନବାଧିକାର ସୁରକ୍ଷା ମଞ୍ଚର ବିକ୍ଷୋଭ। ମଞ୍ଚ କର୍ମକର୍ତ୍ତାମାନେ ଆସି ଆସିକା ମେଡିକାଲରୁ ଏକ ଘଣ୍ଟ ଶୋଭାଯାତ୍ରାରେ ବାହାରି ମେଡିକାଲ ସମ୍ମୁଖରେ ଘଣ୍ଟ ବାଡ଼େଇ ଜିଲ୍ଲା ପ୍ରଶାସନକୁ ସଚେତନ କରିଥିଲେ।
ଆସ୍କା ମେଡିକାଲର ରକ୍ତ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା, ଡିଜିଟାଲ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଓ ସମସ୍ତ ଉନ୍ନତମାନର ମେସିନ୍କୁ ମେଡିକାଲରେ ସ୍ଥାପନ କରିବା ଏବଂ ମେଡିକାଲରେ ଆବଶ୍ୟକ ଡାକ୍ତର ପଦବୀ ପୂରଣ କରିବା ଇତ୍ୟାଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲା ମାନବ ଅଧିକାରୀ ସୁରକ୍ଷା ମଞ୍ଚ।
କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ। ଆନ୍ଦୋଳନରେ କେସିଙ୍ଗା, ଧର୍ମଗଡ଼, ଜୁନାଗଡ଼, ମଦନପୁର, ରାମପୁର ସମେତ ସମସ୍ତ ଓକିଲ ସଂଘ ସାମିଲ ହୋଇଛନ୍ତି।
ସଂଘ ପକ୍ଷରୁ ସମସ୍ତ କୋର୍ଟ ଏବଂ ସରକାରୀ ଅନୁଷ୍ଠାନକୁ ପିକେଟିଂ କରି ବନ୍ଦ ରଖିଥିଲା। ଏହା ସହ ଜରୁରୀକାଳୀନ ସେବା ସହ ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ପ୍ରତିଷ୍ଠାନକୁ ଏଥିରୁ ବାଦ୍ ଦିଆଯାଇଛି। ତେବେ ଦୀର୍ଘ ଦିନରୁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଅନ୍ୟାନ୍ୟ ଜିଲ୍ଲାମାନେ ମଧ୍ୟ ଦାବି କରିଆସୁଛନ୍ତି।
ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଝିଟିପିଟି ଘଟଣା ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଭଦ୍ରକ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ଗତ 26 ତାରିଖରେ କେଦାରପୁର ପ୍ରାଥମିକ ବିଦ୍ୟାଳୟର 60ରୁ ଅଧିକ ଛାତ୍ରଛାତ୍ରୀ ଦୁଇଟି ପର୍ଯ୍ୟାୟରେ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଖାଦ୍ୟ ପରସୁଥିବା ବେଳେ ଡାଲିରେ ଝିଟପିଟ ପଡ଼ିଥିବା ନଜରକୁ ଆସିଥିଲା। ଏହି ଘଟଣା ଜଣାପଡ଼ିବା ପରେ ପ୍ରଧାନ ଶିକ୍ଷକ ପିଲାଙ୍କୁ ଖଟା ପାଣି ପିଇବାକୁ ପରାମର୍ଶ ଦେବା ସହ ସ୍କୁଲରେ ତାଲା ପକାଇ ପଳାଇ ଯାଇଥିଲେ।
16 ନମ୍ବର ଜାତୀୟ ରାଜପଥ ଭଦ୍ରକ ତ୍ରିଶଳପୁର ଛକ ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ ବାପା ଓ 5 ବର୍ଷର ଝିଅ ମୃତ। ମୃତକ ଦୁଇ ଜଣଙ୍କର ପରିଚୟ ମିଳିପାରିନି। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ବାଇକ୍ଟି ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିଲା।
ବାଲେଶ୍ୱର ସୋର ଥାନା ଘୁଷୁରାପୋଲ ନିକଟରେ ନିଖୋଜ ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିମେଦ ଅଞ୍ଚଳରେ ପ୍ରେମାନନ୍ଦ ମାଝୀଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଶନିବାର ଦିନ ଦୁଇ ବାଇକ୍ ଧକ୍କା ହେବା ଫଳରେ ନଦୀରେ ପଡ଼ିଯାଇଥିଲେ ପ୍ରେମାନନ୍ଦ।
ଦୁର୍ଗମ ଅଞ୍ଚଳରେ ଆମ୍ବୁଲାନ୍ସ ଫେଲ୍ ମାରିବାରୁ 6 କିଲୋମିଟର ଟୋକେଇରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବାଡ଼ାପଦର ଗାଁରୁ।
ଛାତ୍ରୀଙ୍କୁ କମେଣ୍ଟ ମରା କେନ୍ଦ୍ର କରି ଘଟଣା କେନ୍ଦ୍ର କରି କଟକ ଜିଲ୍ଲା ନରସିଂହପୁର କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ନରସିଂହପୁର ପୋଲିସ ହସ୍ତକ୍ଷେପ କରିବା ସହ ଲାଠିଚାର୍ଜ କରିଥିଲା। ବର୍ତ୍ତମାନ ପରିସ୍ଥିତି ପ୍ରାୟ ଶାନ୍ତ ଥିଲେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ପଞ୍ଚାୟତର ସଭ୍ୟ ସଭ୍ୟା ଓ ଜନସାଧାରଣଙ୍କ ପକ୍ଷରୁ 6 ଦଫା ଦାବି ନେଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ଧାରଣା ଜାରି ରହିବ ବୋଲି କହିଛନ୍ତି ଧାରଣାକାରୀ।
ସରପଞ୍ଚ ଓ ପିଇଓ ବହିଷ୍କାର ଏବଂ ଗିରଫ, ରାସ୍ତା ନିର୍ମାଣର ବିଲ୍, ପଞ୍ଚାୟତର ତୋରଣ ନିର୍ମାଣ, ବିଭିନ୍ନ କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଇତ୍ୟାଦି ଦାବି ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ରାଜ୍ୟ ଭିତରେ ଚାଲୁଥିବା ସମସ୍ତ ଟ୍ରେନ୍ରେ ବିଭିନ୍ନ ସାମଗ୍ରୀ ବିକ୍ରୟ କରିବାକୁ ଦାବି କରିଛି ଶିବସେନା ଫେରିବାଲା ମହାସଂଘ। ଓଡ଼ିଶାର ପ୍ରାୟ 7000 ଫେରିବାଲା ଟ୍ରେନ୍ଗୁଡ଼ିକରେ ବିଭିନ୍ନ ଜିନିଷପତ୍ର ବିକ୍ରି କରି ନିଜ ଜୀବିକା ନିର୍ବାହ କରୁଥିଲେ। ଗତ କିଛି ମାସ ହେଲା ଫେରିବାଲାଙ୍କୁ ଟ୍ରେନ୍ରେ ବିକ୍ରୟ ପାଇଁ ବାରଣ କରିଛି ରେଳ ବିଭାଗ।
କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ର ପୁରୀକୁ ଏହି ପବିତ୍ର ବ୍ରତ ପାଳନ ନିମନ୍ତେ ଆସିଥିବା ହବିଷ୍ୟାଳି ଏବେ ବେଶ୍ ଆନନ୍ଦିତ। ଦୀର୍ଘ ମାସକ ପର୍ଯ୍ୟନ୍ତ ହବିଷ୍ୟାଳି ଅନ୍ନ ଖାଇ କିଏ ମଠରେ ତ କିଏ ଘରେ, ଆଉ କିଏ ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ରହି ଏହି ବ୍ରତ ପାଳନ କରୁଛନ୍ତି।
ଆହୁରି 15 ଦିନ ଯାଏଁ ରହଣି ସାଙ୍ଗକୁ ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ସେବନ, ପୂଜାପାଠ କରି ହବିଷ ବ୍ରତ ପାଳନ କରିବେ ହବିଷ୍ୟାଳି। ଆଜି ହବିଷ୍ୟାଳି ଶିବିରରେ ସମସ୍ତ ବ୍ୟବସ୍ଥା ଠିକ୍ଠାକ୍ ଥିବାବେଳେ ସାମାନ୍ୟ କେତେକ ତ୍ରୁଟିକୁ ନେଇ କେତେକ ହବିଷ୍ୟାଳି ଅସନ୍ତୋଷ ପ୍ରକାଶ କରିଛନ୍ତି।
ପିଲାଙ୍କ ସହ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଇଲ୍ଡ କେୟାର ପ୍ରତିଷ୍ଠାନକୁ ଯାଇ ସିଏସ୍ଡିସି ଓ ଏପିସି ଦୀପାବଳି ପାଳିବା ସହ ଏସ୍ଓସି ଭିଲେଜ ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ରାଶି ଘୋଷଣା କରିଛନ୍ତି। ଏସ୍ଓଏସ୍ ଭିଲେଜରେ ପିଲାଙ୍କୁ ମିଠା ବାଣ୍ଟିବା, ସେମାନଙ୍କ ସହ ବାଣ ଫୁଟାଇଥିଲେ ମୁଖ୍ୟମନ୍ତ୍ରୀ।
ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ନିଆରା ଢଙ୍ଗରେ ପାଳନ କରିଛନ୍ତି ଦୀପାବଳି। ଜିଲ୍ଲାପାଳ ଧନକଉଡ଼ା ସ୍ଥିତ ବାଳିକା ଆଶ୍ରମ ଯାଇ ସେଠାକାର ବାଳିକାଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ପିଲାଙ୍କୁ ମିଠା ଦେଇ ଶୁଭେଚ୍ଛା ଜଣାଇବା ସହିତ ଦୀପ ଜାଳି ଜିଲ୍ଲାପାଳ ଦୀପାବଳି ପାଳନ କରିଥିଲେ। ଏହା ସହିତ ଜିଲ୍ଲାର ବିଭିନ୍ନ ବୃଦ୍ଧାଶ୍ରମ ଓ ସରକାରୀ ଚିକିତ୍ସାଳୟକୁ ଯାଇ ଦୀପାବଳି ପାଳନ କରିଛନ୍ତି ଜିଲ୍ଲାପାଳ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପଦ୍ମପୁର ଗାଁରେ ଦୀପାବଳିର ଅଘଟଣ। ଲିଚୁ ବତି ଲଗାଇବା ବେଳେ ବିଦ୍ୟୁତ୍ ଆଘାତରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରକାଶ ଚନ୍ଦ୍ର ଓଝା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପଞ୍ଚୁପଲ୍ଲୀ ଗାଁରେ ବାଣ ଫୁଟାଇବା ବେଳେ ହାତରେ ବାଣ ଫୁଟି ଯୁବକ ଗୁରୁତର। ଗୁରୁତର ବୁଲୁ ଖଟୁଆଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଣ ଫୁଟିବାରୁ ତାଙ୍କ ହାତରେ ଗଭୀର ଆଘାତ ଲାଗିଛି।
ବାଣ ଫୁଟାଇବା ବେଳେ ଦୁଇ ମହଲା ଛାତରୁ ଖସିପଡ଼ି ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଲେ ବାସୁଦେବପୁର ସମିଆ ଗାଁର ଅଜୟ ନାୟକଙ୍କ ପୁଅ ସରୋଜ। ଗତକାଲି ରାତିରେ ସରୋଜ ଛାତ ଉପରେ ବାଣ ଫୁଟାଉଥିବା ବେଳେ ଅସାବଧାନତା ହେତୁ ଛାତରୁ ତଳକୁ ଖସି ପଡ଼ିଥିଲେ।
ବାଣ ଫୁଟାଇବା ବେଳେ ଦୁଇ ଶିଶୁ ଗୁରୁତର। ଗୁରୁତର ଶିଶୁ ହେଲେ ଭଦ୍ରକ ଜିଲ୍ଲା ବଗମରା ଗାଁର ମୋହନ ମଲ୍ଲିକଙ୍କ 3 ବର୍ଷର ଶିଶୁପୁତ୍ର ଏବଂ ଅନ୍ନପାଳ ଭଟ୍ଟପୁର ଗାଁର ପପୁ ଦାସଙ୍କର 3 ବର୍ଷର ଶିଶୁପୁତ୍ର। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ଅଞ୍ଚଳରେ ବାଣ ଫୁଟାଇ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ଶିଶୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ ବାଣ ଫୁଟାଉଥିବା ବେଳେ ହଠାତ୍ ସେମାନଙ୍କ ଦେହରେ ବାଣ ପଡ଼ିଯାଇଥିଲା।
ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇ 42 ଜଣ ଆହତ ହୋଇ କଟକ ବଡ଼ ମେଡିକାଲକୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 40 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇ ଗତକାଲି ରାତିରେ ଏବଂ ଆଜି ସକାଳେ ଛାଡ଼ି ଦିଆଯାଇଛି। ତେବେ ଗୁରୁତର 2 ଜଣଙ୍କୁ କାଜୁଆଲିଟିର ଟ୍ରମା ବିଭାଗରେ ରଖାଯାଇ ଚିକିତ୍ସା କରାଯାଉଛି।
ଆଜି ଦ୍ୱିତୀୟ ଦିନରେ ମା ଭଦ୍ରକାଳୀଙ୍କର ମହାକାଳୀ ବେଶ। 7 ଦିନରେ 7ଟି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଭଦ୍ରକାଳୀ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ ସବୁଦିନ ଶାନ୍ତ ରୂପେ ଦର୍ଶନ ଦେଉଥିବା ବେଳେ ଆଜି ଉଗ୍ର ରୂପେ ଦର୍ଶନ ଦେଉଛନ୍ତି। ଶତ୍ରୁକୁ ସଂହାର କରିବା ପାଇଁ ଏହି ବେଶ ଧାରଣ କରିଛନ୍ତି ମା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଇଲୋ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀଙ୍କ ପୀଠରେ କାଳୀପୂଜା ଧୁମଧାମରେ ପାଳନ କରାଯାଇଛି। 1992 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜା କରାଯାଉଛି।
କଟକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଭ୍ ମହାନଦୀ ପକ୍ଷରୁ ଏକ ସଚେତନତା କ୍ୟାମ୍ପେନ୍ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର କର୍ମକର୍ତ୍ତାମାନେ ବାଲିଯାତ୍ରା ପଡ଼ିଆ, ଗଡ଼ଖାଇ ଇଣ୍ଡୋର ଷ୍ଟାଡିୟମମାନଙ୍କରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଲୋକମାନଙ୍କୁ ମହାନଦୀ ସମ୍ପର୍କରେ ସଚେତନ କରାଇଥିଲେ।
ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର। ଏନେଇ ଚଳଚଞ୍ଚଳ ହୋଇଉଠିଛି ଧବଳେଶ୍ୱର ପୀଠ। ରାତି 3ଟାରୁ ଦ୍ୱାର ଫିଟାଯାଇ 108 ଗରା ଜଳରେ ବାବାଙ୍କୁ ସ୍ନାନ କରାଯାଇ ସମସ୍ତ ନୀତି ସମାପନ କରାଯାଇଥିଲା। ପରେ ଭୋର 4ଟା ବେଳକୁ ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପବିତ୍ର ଦୀପାବଳି ଅବସରରେ ଫୁଲବାଣୀ ପିଅନପଡ଼ା ଦକ୍ଷିଣକାଳୀ ମନ୍ଦିରରେ ମା କାଳୀଙ୍କର ସଂକଳ୍ପ ଆରମ୍ଭ ହୋଇଛି। ରାତି 12ଟାରୁ ମାଙ୍କୁ ପୂଜା ଆରମ୍ଭ ହୋଇଥିଲା। ତେବେ ମାଙ୍କ ପୂଜା ପାଇଁ ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଛି।
ସଂସ୍କୃତି ଓ ପରମ୍ପରାର ନଗରୀ କଟକ ସହରର ପ୍ରାୟ 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କର ପୂଜା ଗତକାଲି ବିଳମ୍ବିତ ରାତିରେ ସମ୍ପାଦନ ହୋଇଛି। ବିଧି ଅନୁସାରେ ମାଙ୍କ ପୂଜା ରାତି 12ଟାରୁ ଆରମ୍ଭ ହୋଇ ରାତି 3ଟା ପର୍ଯ୍ୟନ୍ତ ଚାଲିଥିଲା। ପରେ ମାଙ୍କର ବିସର୍ଜନ ପୂଜା ସମ୍ପାଦନ କରାଯାଇଥିଲା।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ନଖରା ପଞ୍ଚାୟତର ଦେବୀଙ୍କ ମଣ୍ଡପରେ 27ତମ ସାର୍ବଜନୀନ କାଳୀପୂଜା ବହୁ ଆଡମ୍ବରରେ ପାଳନ କରାଯାଇଛି। ପ୍ରଥମ ଦିନରେ ନିକଟସ୍ଥ ପୋଖରୀରୁ କଳସୀରେ ଜଳ ଆଣି ମାଙ୍କ ଘଟ ପ୍ରତିଷ୍ଠା କରାଯାଇଥିଲା।
ଭୁବନେଶ୍ୱର ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର 2017-19 ବର୍ଷ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଆଲୋକର ପର୍ବ ଦୀପାବଳି ଅବସରରେ ଆନନ୍ଦପୁରରେ ଲୋକେ ଘରକୁ ଦୀପ ରଙ୍ଗୀନ ଲାଇଟ୍ରେ ସଜାଇ ବାଣ ଫୁଟାଇ ମଜା କରିଛନ୍ତି। ପରିବାର ସମସ୍ତେ ଏକଜୁଟ ହୋଇ ବାଣ ଫୁଟାଇ ଆମର ପରମ୍ପରା ସଂସ୍କୃତିକୁ ମନେ ପକାଇବା ପାଇଁ ଏହି ଆଲୋକ ଆନନ୍ଦର ପର୍ବ ବୋଲି କହିଛନ୍ତି ପାଳନକାରୀ।
ଦୀପାବଳି ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠ ମନ୍ଦିର ପରିସରରେ ମା କାଳୀଙ୍କ ପାଖରେ କରାଯାଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହା ସହିତ ପରମ୍ପରା ଅନୁଯାୟୀ ଆଖଣ୍ଡଳମଣିଙ୍କ ପୀଠରେ ଉଠିଥିଲା ମହାଦୀପ।
ଯାଜପୁର ବଡ଼ଚଣା ଥାନା ପକ୍ଷରୁ 49 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ବାଣ୍ଟିଲେ ଏସ୍ପି ଚରଣ ସିଂ ମୀନା। ଏଥିରେ ବରିଷ୍ଠ ନାଗରିକମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି।
ବଡ଼ବିଲରେ ଆଲୋକର ପର୍ବ ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ବୀର ଶହୀଦଙ୍କ ଉଦ୍ଦେଶ୍ୟରେ ସମୂହ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର।